ଗ୍ୟାସ୍ ନାହିଁ, ଜାଳ କାଠ ଆଣ ରୋଷେଇ ହେବ। ଗ୍ୟାସ୍ ନାହିଁ ବୋଲି ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ପାଇଁ ଯିବାକୁ ପଡ଼ୁଛି ଜାଳ କାଠ ଆଣିବା ପାଇଁ। ଏପରି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ପୁରୁଣାପାଣି ପଞ୍ଚାୟତ ସ୍ଥିତ ସାନଚମ୍ପାଉଦା ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ତେବେ ଏହି ବିଦ୍ୟାଳୟଟି ଘୋର ସମସ୍ୟା ଦେଇ ଗତି କରୁଛି ବୋଲି ଅଭିଭାବକ ଓ ଅଭିଭାବିକାମାନେ ସାମ୍ବାଦିକମାନଙ୍କୁ ଜଣାଇବା ପରେ ଅଭିଯୋଗର ସତ୍ୟାସତ୍ୟ ଜାଣିବା ପାଇଁ ସ୍କୁଲକୁ ଯାଇଥିଲେ ଆମ ସାମ୍ବାଦିକ ଭାଇମାନେ।
ସାର୍, ଆମର ଗାଁରେ ସ୍କୁଲରେ ଆମର ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି, ପାଠ ପଢ଼ିବା ପାଇଁ ଯାଉଛନ୍ତି, ତ ଆମ ଯେଉଁ ସାର୍ ଅଛନ୍ତି, ହେଡ଼ମାଷ୍ଟର ସାର୍, ତ ସିଏ ଜାଳେଣି କାଠ ପାଇଁ ଛୁଆମାନଙ୍କୁ କାମ କରାଉଛି। ପାଠ ପଢ଼ା ନ କରି ସେ ମାନେ ଝୁଡ଼ି କାଠ ଗୁଡ଼ା ଆଣା କରୁଅଛି ହେଲା। ତ ଆମେ କହିଲା ବେଳେ ସେ ଆମକୁ ଯୁକ୍ତିତର୍କ କରୁଛି, ଅଭଦ୍ର ଭାଷାରେ ଆମକୁ ଗାଳି ଗୁଲଜ କରୁଛି। ତ ଆମେ ଯେତେବେଳେ ଗାଁ ଲୋକ ଗଲୁ, ତ ସିଏ କହିଲା ଏଠି ଗାଁ ଲୋକ ବା ବାହାରେ ଲୋକ କେହି ଏଲାଉ ହେବ ନାହିଁ। ତ ତେଣୁକରି ଆମର ଦାବି ଯେ ଆମର ଏଇ ସାର୍କୁ ବଦଳ କରାଯାଉ, ନଚେତ୍ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ଦେଖନ୍ତୁ, ଅଭିଭାବକଙ୍କ ଅଭିଯୋଗକୁ ଶୁଣି କେମିତି ଚେଇଁ ଉଠୁଛନ୍ତି ପ୍ରଧାନ ଶିକ୍ଷକ ରମାକାନ୍ତ ବେହେରା।
ସ୍କୁଲ କ୍ୟାମ୍ପସ ଭିତରେ ରହିଲେ। ସ୍କୁଲ କ୍ୟାମ୍ପସ ଭିତରେ ସ୍କୁଲ କ୍ୟାମ୍ପସ ଭିତରେ ରହିଲେ।
ବାହାରେ ଅଛନ୍ତି କି? ଖୋଲା ଥିବ, ଗୋଟେ ଛୁଆର ଗାର୍ଡିଆନ ଆସିବେନି ନା? କେହି ବି ଗୋଟେ ଲୋକ କରିବେ। ବାଉଣ୍ଡ୍ରିଟା ସେଠି ଫାଟି ଯାଇଛି, ସେଟା ଇଏ କରୁନାହାନ୍ତି। ତାହେଲେ ଆପଣ କମ୍ପ୍ଲେନ ଦେଉନାହାନ୍ତି କୌଣସି ଗାଈ ଗୋରୁ ପଶିବେ?
ବାଉଣ୍ଡ୍ରି ପାଇଁ ସେପାରେଟ ପଇସା ଆସିବ ଆଜ୍ଞା।
କଣ ଯେତେବେଳେ ଯାହା ଜିନିଷ ହବ ସେତେବେଳେ କହିବେ ସେ ଜିନିଷ ଗୁଡ଼ା।
ବାଉଣ୍ଡ୍ରି ପାଇଁ ସେପାରେଟ ପଇସା ଆସିବ। ସେଟା ବିଡିଓ ତାଙ୍କର କରିବେ। ବିଡିଓ ବିଡିଓ ଦେଖ।
କଣ ବିଡିଓ? ଆପଣ ତ ସମିତି ମିଡିଆରେ ଯାଉନାହାନ୍ତି କି?
ବିଡିଓ ଆସିକି ବୁଲି ବୁଲା ଦେଖିକି ଯାଇଥିଲେ। ପଚାରନ୍ତୁ, ବିଡିଓ ଆସିକି ଦେଖିକି ଯାଇଛନ୍ତି।
ସାର୍, ଯଦି ସେଇ ପାଚେରୀଟା କାହାର କୌଣସି ଛୁଆ ଉପରେ ପଡ଼ିଗଲା?
ଥିଲାବେଳେ ଆସିକି ଆମେ ବାହାରକୁ ଆମେ ଗେଟ୍କୁ ନେବା, କିସ କରିବା, ସେଟା ହେଡମାଷ୍ଟର ବୁଝିବ। ସେଟା କାଠ ପୋଡ଼ିବା ପାଇଁ।
ପାଇଁ ନେବେ ଆପଣଙ୍କର ଘର ସଫା ସୁତୁରା, ଆପଣଙ୍କର ଅର୍ଡରରେ ଛୁଆ ସବୁ ଚାଲିବେ। ଆଉ ସ୍କୁଲର ଗାର୍ଡିଆନ ଆସିକି ଭଲ ମନ୍ଦ ବୁଝିବେ, ସେଇଟା ଭୁଲ।
ଏଇ ଝୁଡ଼ି କାଠରେ କାହିଁକି ରୋଷେଇ କରାହେଉଛି?
ଗ୍ୟାସ୍ ସରିଗଲା ଯେ ସାର୍ ରାଗୁଥିଲେ।
କେତେ ଦିନ ହେଲା ସରିଯାଇଛି ଗ୍ୟାସ୍?
ହେଇଗଲା 6 ଦିନ।
6 ଦିନ ହେଇଗଲା।
6 7 ଦିନ ହେବ।
ଏଇ ଝୁଡ଼ି କାଠ କିଏ ଆଣୁଛି?
ପିଲାମାନେ ଆଣୁଛନ୍ତି।
ଏଇ ଛୋଟ ଛୋଟ ଛୁଆକୁ ଆଣା କରୁଛନ୍ତି ସାର୍?
ହଁ।
ଆଚ୍ଛା, ହେଡ୍ ସାର୍ ଆଣା କରୁଛନ୍ତି?
ହଁ।
ପ୍ରତ୍ୟେକ ଦିନ ଛୁଆମାନେ ଆଣୁଛନ୍ତି ଝୁଡ଼ି କାଠ?
ହଁ, ଏଇ ପତ୍ର ପଡ଼ିଥିଲେ ପତ୍ର ଝାଡୁ ମାରିକିରି ବସ୍ତାରେ ପୁରାନ୍ତି, ଆଉ ଝୁଡ଼ି ଝାଟି ସେ ରାସ୍ତା କଡ଼ରୁ ଆଣୁଛନ୍ତି।
ସବୁ ଛୁଆ ଉଠିକି ଆଣନ୍ତି?
ହଁ।
କ'ଣ ହେଇଛି? ଛୁଆମାନଙ୍କର ରୋଷେଇ ଝୁଡ଼ି କାଠରେ ହେଉଛି ଛୁଆମାନେ?
ନା, ରୋଷେଇ ଝୁଡ଼ି କାଠରେ ହୁଏନି। ମୁଁ ଛୁଟିରେ ଥିଲି। ସେ କ'ଣ ହେଇଛି, 3 ଦିନ ଛୁଟିରେ ଥିଲି ଆଉ ତାପରେ
କେତେ ତାରିଖରୁ କେତେ ତାରିଖ ଛୁଟିରେ ଥିଲେ?
3 ଦିନ ଛୁଟି ଥିଲା, ତାପରେ ଚିଲଡ୍ରେନ୍ସ ହଲିଡେ ଥିଲା, ଏମିତି ଛୁଟିରେ ଥିଲି। ଗ୍ୟାସ୍ ଆଣିତେ ଗଲା ବେଳକୁ ସେଠି ଗ୍ୟାସ୍ ବି ମିଳୁନି, ଆଉ କାଠ ଆଣିକି ରଖିଛି, ଆଉ କି କରିବି?
ତ ସାର୍,
ରୋଷେଇ ତ ହବ ନା, ଯାହା ବି ହଉ।
6 ଦିନ ହେଲା ସାର୍ ଗ୍ୟାସ୍ ସରିଯାଇଛି।
6 ଦିନ ହେଲା ସେଇ ପରା ମୁଁ ଛୁଟିରେ ଥିଲି, ଆଉ ରବିବାର ଥିଲା, ଇଏ ଗ୍ୟାସ୍ ମିଳିବା ବି କଷ୍ଟ ହେଉଛି ଫୋନ୍ରେ ପଚାରିଲା ବେଳକୁ।
ତ ଏଇ ସାର୍, ଏ ଝୁଡ଼ି କାଠ କିଏ ଆଣୁଛି?
ଝୁଡ଼ି କାଠ ମୁଁ ସେଗୁଡ଼ା ଜାଣେନି ଆଜ୍ଞା।
ଚାଲି ଚାଲି ଆସୁଛି।
କିସ ଆସୁଛି ସେଗୁଡ଼ା ମୁଁ ଜାଣେନି, ଆଉ ସେଗୁଡ଼ାକ କେମିତି କିସ ହେଉଛି ସେଗୁଡ଼ାକ।
ତ ସାର୍, ଏ ଝୁଡ଼ି କାଠ ଗ୍ରାମବାସୀ ଅଭିଭାବକ ମାନେ
ପତ୍ର ପଡୁଛି, ଇଏ ପଡୁଛି, ସେ ପଡୁଛି, ସେଗୁଡ଼ାକ ପତ୍ର ଯାକ ଗଛର
ସାର୍, ରୋଷେଇ ରୁମରେ ଝୁଡ଼ି କାଠ ଗଦା ହେଇଛି।
ଆପଣ ଯେଟା ଉପରେ ପଏଣ୍ଟ କରିବା କଥା ପଚାରୁନାହାନ୍ତି। ବାହାର ଲୋକ ଆସିକି ଏଠି ରୋଷେଇ ସ୍କୁଲ କ୍ୟାମ୍ପସ ଭିତରେ ଏଠି ଛିଡ଼ା ହେବେ କି? ନିୟମ ଅଛି କି ତାର? ହଁ, ସ୍କୁଲ ଭିତରେ ଯିଏ ସିଏ ଆସିକି ଛିଡ଼ା ହେବେ କି? ହଁ, ଅଲଗା ଲୋକ ଯାହାର ବାପା ମା ନଥିବେ, କିଛି ନଥିବେ, ସେଇଗୁଡ଼ାକ ଆସିକି ଏଠି ଛିଡ଼ା ହେବେ କି? ହଁ, ଯାହାକୁ ତାକୁ ଆମେ ସ୍କୁଲ ଭିତରେ ଏଲାଉ କରିବୁ କି?
ତ ସାର୍, ସେମାନେ ବି ତ ଭୁଲ କଥା କହୁନାହାନ୍ତି। ଯେଉଁ ଝୁଡ଼ି କାଠ ଛୁଆମାନଙ୍କୁ ଆପଣ ଆଣା କରୁଛନ୍ତି।
ଝୁଡ଼ି କାଠ ମୁଁ ଏଠି ଗଛ ରହିଛି, ଗଛରୁ ପତ୍ର ଫତ୍ର ଜଡ଼ ଇଏ।
ସାର୍, ରୋଷେଇ ରୁମରେ ତ ଗଦା ହେଇ ରହିଛି ଝୁଡ଼ି କାଠ।
ରୋଷେଇ ରୁମରେ ସେମାନେ ତାଙ୍କର ନେଇକି ରୋଷେଇ କରୁଥିବେ କିସ।
କିଏ ଗଦା କରୁଛି? ଆପଣ ଆଣିଛନ୍ତି ନା ଛୁଆମାନେ?
ରୋଷେଇ ରୁମରେ ଗଦା ହେଲା ବେଳକୁ ମୁଁ ଦେଖିନି।
ଠିକ୍ ଅଛି ସାର୍।
ମୟୂରଭଞ୍ଜ ଜିଲ୍ଲାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଶିମିଳିପାଳ ଖବର।